ଡିଜିପି ଆଇଜି ସମ୍ମିଳନୀରେ ଯୋଗ ଦେବା ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପିଏମ୍ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ବୈଠକରେ ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା, ସାଇବର ଅପରାଧ, ନିଶା କାରବାର ଭଳି ବଡ଼ ବଡ଼ ପ୍ରସଙ୍ଗ ରହିଛି ଏବଂ 3 ଦିନ ଧରିକି ବିସ୍ତୃତ ଭାବରେ ଆଲୋଚନା ହେବ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିବେ ମୋଦି, ଦଳୀୟ ନେତାଙ୍କ ପକ୍ଷରୁ ସ୍ୱାଗତ କରାଯିବ। ସେଥିପାଇଁ ବିମାନ ବନ୍ଦର ବାହାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ ରହିଛି, ଯେଉଁ ମଞ୍ଚରେ ନରେନ୍ଦ୍ର ମୋଦିଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖୁଛୁ, କିଛି ସମୟ ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମନମୋହନ ସାମଲଙ୍କ ରାଜ୍ୟ ସଭାପତି କେଭି ସିଂଦେଓଙ୍କ ସମେତ ଦଳର ବରିଷ୍ଠ ନେତା ସ୍ୱାଗତ କରିଛନ୍ତି। 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଏନ୍ଆଇଏ ମୁଖ୍ୟ, ସିବିଆଇ ଯୁଗ୍ମ ନିର୍ଦ୍ଦେଶକ, ଆଇବି ମୁଖ୍ୟଙ୍କ ସହିତ ବିଭିନ୍ନ ରାଜ୍ୟର ଡିଜିପି ସାମିଲ ହେଉଛନ୍ତି। ପୋଲିସ ଡିଜି ଆଇଜି ସମ୍ମିଳନୀ ଯେତେବେଳେ ଉଦ୍ଘାଟିତ ହେଉଛି 3 ଦିନ ଭିତରେ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରସଙ୍ଗ ଯେମିତି ଆତଙ୍କବାଦ ପ୍ରସଙ୍ଗ କଥା କୁହନ୍ତୁ, ସୀମା ସୁରକ୍ଷା, ବାଂଲାଦେଶରୁ ଅନୁପ୍ରବେଶ, ଏ ତମାମ ପ୍ରସଙ୍ଗ ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରାଯିବ। ବିଭିନ୍ନ ରାଜ୍ୟର ପୋଲିସ ଡିଜି ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସେହିପରି ଅଜିତ ଡୋଭାଲ, ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କ ଆଗମନକୁ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ଯେହେତୁ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଆମେ କହିପାରିବା 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଡିଜିପି ସମ୍ମିଳନୀ ପାଇଁ ଟ୍ରାଫିକ କଟକଣା ମଧ୍ୟ କରାଯାଇଛି ଏବଂ ସର୍ବଭାରତୀୟ ଡିଜିପି ସମ୍ମିଳନୀ ଓଡ଼ିଶାରେ ଦେଖିବା ପ୍ରଥମ ଥର ଯେତେବେଳେ ଅନୁଷ୍ଠିତ ହେଉଛି ଡିଜିପି ସମ୍ମିଳନୀ, ସର୍ବଭାରତୀୟ ଡିଜିପି ସମ୍ମିଳନୀ, ଏଥିପାଇଁ ବିଭିନ୍ନ ରାଜ୍ୟର ପୋଲିସ ମୁଖିଆ ମଧ୍ୟ ପହଞ୍ଚି ସାରିଛନ୍ତି ସମ୍ମିଳନୀକୁ। ଯେହେତୁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏ କନଫରେନ୍ସରେ ଯେହେତୁ ସାମିଲ ହେବେ ପହଞ୍ଚି ସାରିଛନ୍ତି। କେବଳ ପିଏମ୍ ପହଞ୍ଚିବେ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ। ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରେ ଆପଣ ଦେଖିପାରୁଛନ୍ତି ହେଉଛି ଭୁବନେଶ୍ୱର ବିମାନ ବନ୍ଦରରେ କେମିତି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାର ପୁରା ଭିଜୁଆଲ ଆମେ ଦେଖାଉଛୁ। ଏବଂ ପ୍ରଥମ ଥର ଲାଗି ଓଡ଼ିଶାରେ ହେଉଥିବା ଏହି ସମ୍ମିଳନୀ ପାଇଁ ଏ ସୁରକ୍ଷା ବ୍ଲାଙ୍କେଟରେ ପୁରା ରହିଛି ରାଜଧାନୀ। ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କୋଉମାନେ ଭିତରେ ଏଣ୍ଟ୍ରି କରୁଛନ୍ତି, କୋଉ ଗାଡ଼ି ବାହାରକୁ ଯାଉଛି, ବ୍ଲକିଂ, ଚେକିଂ, ତାକୁ ପୁରାପୁରି କଡ଼ା ନଜର ରଖାଯାଇଛି। ଯେହେତୁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା, ସାଇବର ଅପରାଧ, ନିଶା କାରବାର, ଏସବୁ ମୁଖ୍ୟ ପ୍ରସଙ୍ଗରେ 3 ଦିନ ଧରିକି ମାରାଥନ ଆଲୋଚନା କରାଯିବ। ଅତିଥିଙ୍କୁ ସ୍ୱାଗତ ଏବଂ ସହାୟତା ପାଇଁ ବିମାନ ବନ୍ଦରରେ କମିଶନରେଟ ପୋଲିସ ପକ୍ଷରୁ କ୍ୟାମ୍ପ କରାଯାଇଛି। ଦୁଇଟି ହେଲ୍ପ ଡେସ୍କ ମଧ୍ୟ କରାଯାଇଛି। ରାଜ୍ୟ ଅତିଥି ଭବନରେ ସବୁ ରାଜ୍ୟର ପୋଲିସ ଡିଜି ରହିବେ। ହାଇ ସିକ୍ୟୁରିଟି ଜୋନ୍ରେ ଏବେ ପୁରା ରାଜଧାନୀ ରହିଛି। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ନାକାବନ୍ଦୀ କରି କଡ଼ା ଯାଞ୍ଚ କରୁଛି ପୋଲିସ ଏବଂ ବିଏସ୍ଏଫ୍। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପୁରା ଭିଜୁଆଲ ଦେଖାଉଛୁ, ବିଭିନ୍ନ ରାଜ୍ୟର ଡିଜିପି ପହଞ୍ଚୁଛନ୍ତି, ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ପହଞ୍ଚି ସାରିଛନ୍ତି। ସେଥିପାଇଁ ରାଜଧାନୀରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବଡ଼ କଥା ହେଉଛି କି ଯେତେବେଳେ ସମସ୍ତଙ୍କ ନଜର ରହିଛି ଆଜିର ଏ ସମ୍ମିଳନୀ 3 ଦିନ ଧରି ଯେହେତୁ ଚାଲିବ ଏବଂ ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ହେଉଛି, ଇଏ ଓଡ଼ିଶା ପୋଲିସ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ। ପୁରା କଡ଼ା ସୁରକ୍ଷା ଭିତରେ ରାଜଧାନୀ ଭୁବନେଶ୍ୱର ରହିଛି। ବିଭିନ୍ନ ରାଜ୍ୟର ପୋଲିସ ଡିଜି ଆଇଜି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କହି ରଖୁଛୁ, ଯେତେବେଳେ 29ରୁ 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କଟକଣା ଜାରି କରାଯାଇଛି, ଆଜିଠୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳରେ ରହିଛି ରାଜଧାନୀ ଭୁବନେଶ୍ୱର। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ ପୋଲିସ। 3 ଦିନ 29ରୁ 1 ଭୁବନେଶ୍ୱର ବିଭିନ୍ନ ସ୍ଥାନ ପାଇଁ କଟକଣା ଜାରି ହୋଇଛି। ଭିଭିଆଇପିଙ୍କ ଗସ୍ତ ପାଇଁ ରାସ୍ତାରେ ଯାନବାହନ ମନା କରାଯାଇଛି। ହାଇ ସିକ୍ୟୁରିଟି ଜୋନ୍ରେ ରହିଛି ରାଜଧାନୀ ଭୁବନେଶ୍ୱର। ବିଶେଷ କରିକି ଆମେ ଯଦି ପୁରା ରୁଟ୍ଟା କଥା କହିବା, ଏୟାରପୋର୍ଟ ଛକରୁ ପିଏମଜି ଛକ, ରାଜଭବନ ଛକ, ରବୀନ୍ଦ୍ର ମଣ୍ଡପ ଛକରୁ 120 ବାଟାଲିୟନ, ଜୟଦେବ ବିହାର, ନାଲକୋ ଛକ ଯାଏ କଟକଣା ବଳବତ୍ତର ରହିଛି। ଯେହେତୁ ଭିଭିଆଇପିଙ୍କ ଗସ୍ତ କରିବା ରାସ୍ତାରେ ଯାନବାହନ ମନା କରାଯାଇଛି, ଏଥିପାଇଁ ମୋ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ସବୁଠି ପୁରା ଦେଖିବା ରୁଟ୍ କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ସମସ୍ତ ପ୍ରବେଶ ପଥ ଛକଗୁଡ଼ିକରେ କଡ଼ା ଚେକିଂ କରାଯାଉଛି। ବିଏସ୍ଏଫ୍ ଯବାନ ପୋଲିସ ମିଶି ଯାନବାହନକୁ ଚେକିଂ କରୁଛନ୍ତି। ସହରରେ ପାଟ୍ରୋଲିଂକୁ ଜୋରଦାର କରିଛି ପୋଲିସ। କାହିଁକିନା ଆଉ ଅନ୍ୟପଟେ ଦେଖିବା କି ଭୁବନେଶ୍ୱର ସବୁ ସ୍କୁଲକୁ ହାଫ୍ ଡେ ଘୋଷଣା କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ଦିନ 1 ଯାଏ ସବୁ ସ୍କୁଲ ଖୋଲା ଥିଲା। ଦିନ 1 ପରେ ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେହେତୁ ପିଲାମାନେ ବିଭିନ୍ନ ଅସୁବିଧାର ସାମ୍ନା କରିବେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଯେତେବେଳେ ଅଜିତ ଡୋଭାଲ ପହଞ୍ଚି ସାରିଛନ୍ତି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ ସେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ତିନିଦିନିଆ ଏ ଯେଉଁ କାର୍ଯ୍ୟକ୍ରମକୁ ନେଇକି ଏବଂ ସାରା ଦେଶର ନଜର ରହିଛି ଓଡ଼ିଶା ଉପରେ। ଏବଂ ଯେହେତୁ ଭୁବନେଶ୍ୱରରେ ଅମିତ ଶାହା ମଧ୍ୟ, ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ସାଂସଦ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ବିଧାୟକ ବାବୁ ସିଂ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଯେଉଁ ବରିଷ୍ଠ ନେତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି ଏବଂ ସିଧାସଳଖ ଡିଜିଆଇଜି ସମ୍ମିଳନୀରେ ଯୋଗ ଦେବାକୁ ଲୋକସଭା ଭବନକୁ ଯାଇଛନ୍ତି ଅମିତ ଶାହା। ଯେହେତୁ ଆପଣ ଜାଣନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଯେତେବେଳେ ପହଞ୍ଚିଛନ୍ତି, ସେଠାରୁ ସିଧାସଳଖ ଲୋକସଭା ଭବନର କନଭେନସନ ହଲ୍କୁ ଯାଇସାରିଛନ୍ତି। ସେଠାରେ ଡିଜିଆଇଜି ସମ୍ମିଳନୀକୁ ଯେତେବେଳେ ଉଦ୍ଘାଟନ ରହିଛି, ରାତି 8ଟା ପର୍ଯ୍ୟନ୍ତ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ ଏବଂ ଆରି ଭିତରେ ଲୋକସଭାର କନଭେନସନ ହଲ୍ରେ ପହଞ୍ଚି ସାରିଛନ୍ତି ଅମିତ ଶାହା। ଯେହେତୁ 59ତମ ଡିଜିଆଇଜି ସମ୍ମିଳନୀ ପାଇଁ ଆଜି ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ଯାହା ରହିଛି 4ଟା 15ରୁ 4ଟା 20 ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିବେ ମୋଦି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବାହାରେ ଏକ ସାଧାରଣ ସଭାରେ ଯୋଗଦେବେ ଏବଂ ସେଥିପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ପରବର୍ତ୍ତୀ ସମୟରେ ସିଧାସଳଖ ରାଜଭବନକୁ ଯିବେ। ରାଜଭବନରେ ଘଣ୍ଟାଏ ରହିବା ପରେ ବିଜେପି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବେ ମୋଦି। ସେଠାରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ବୈଠକ କରିବା ପରେ କଡ଼ା ସୁରକ୍ଷା ଭିତରେ ପୁନର୍ବାର ରାଜଭବନକୁ ଫେରିଯିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ରହଣି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେତେବେଳେ ବଡ଼ କଥା ହେଉଛି କି ଆମେ ଦେଖୁଛୁ ବିଏସ୍ଏଫ୍, ସିଆରପିଏଫ୍, ସିଆଇଏସ୍ଏଫ୍ ଡିଜି ସାମିଲ ହୋଇଛନ୍ତି, ଏନ୍ଆଇଏ ମୁଖ୍ୟ, ସିବିଆଇର ଯୁଗ୍ମ ନିର୍ଦ୍ଦେଶକ, ଆଇବି ମୁଖ୍ୟ ଉପସ୍ଥିତ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ପହଞ୍ଚି ସାରିଛନ୍ତି, ବିଭିନ୍ନ ରାଜ୍ୟର ପୋଲିସ ଡିଜି। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ବିଶେଷ କରିକି ଭୁବନେଶ୍ୱର ଏୟାରପୋର୍ଟ କଥା କହିବା, କଡ଼ା ସୁରକ୍ଷା, ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପାଇଁ ଆମେ କହିପାରିବା ବେଶ ଚ୍ୟାଲେଞ୍ଜିଂ ମଧ୍ୟ ଏଇ ଯେଉଁ ସମୟ ରହିଛି ଏବଂ ପୋଲିସ ଦେଖିବା କି ବିଭିନ୍ନ ସ୍ଥାନରେ ପୁରା ଟ୍ରାଫିକ କଟକଣା ଆରମ୍ଭ କରିକି ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳରେ ରହିଛି ରାଜଧାନୀ ଭୁବନେଶ୍ୱର। ଏବଂ ବଡ଼ କଥା କି ମୋଦି ଯେତେବେଳେ ଆସୁଛନ୍ତି, ତିନିଦିନିଆ ଡିଜିପି ଆଇଜି ସମ୍ମିଳନୀରେ ସାମିଲ ହେବେ ଏବଂ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ରାଜ୍ୟ କାର୍ଯ୍ୟାଳୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କିନ୍ତୁ ଆପଣ ଭାବୁଥିବେ, ଭୁବନେଶ୍ୱରରେ ଯେତେବେଳେ ଡିଜିପି କନଫରେନ୍ସ ହେଉଛି, କାହିଁକି ହେଉଛି ଡିଜିପି ସମ୍ମିଳନୀ, କେଉଁ ପ୍ରସଙ୍ଗରେ ଆଲୋଚନା ହେବ? ଯେହେତୁ ଗୃହ ସଚିବ, ଗୃହ ମନ୍ତ୍ରଣାଳୟର ତମାମ ବରିଷ୍ଠ ଅଧିକାରୀ, ଗୁଇନ୍ଦା ନିର୍ଦ୍ଦେଶକ, ଜାତୀୟ ସୁରକ୍ଷା ସହିତ ଜଡ଼ିତ ଅଫିସରମାନେ ଯେହେତୁ ଉପସ୍ଥିତ ରହିଲେଣି, ଆଜିଠୁ 3 ଦିନ ଧରି ଡିଜିପି ସମ୍ମିଳନୀ, ଏଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ସାରା ଦେଶରୁ ଆମେ ଦେଖୁଛୁ, ଯେଉଁ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ବଡ଼ ବଡ଼ ଅଫିସରମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏମିତି ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ପହଞ୍ଚିବେ। ଅମିତ ଶାହା, ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ସମ୍ମିଳନୀରେ ସାମିଲ ହେଉଛନ୍ତି। ସମସ୍ତେ ସର୍ବଭାରତୀୟ ଡିଜିପି ସମ୍ମିଳନୀରେ ଯୋଗ ଦେଉଛନ୍ତି। ତିନିଦିନିଆ ଡିଜିପି ସମ୍ମିଳନୀରେ କ'ଣ ହେବ? ଆପଣଙ୍କ ମନରେ ପ୍ରଶ୍ନ ଥିବ, ଏ ବୈଠକ ପ୍ରକୃତିରେ ସମ୍ମିଳନୀ କେତେ ଗୁରୁତ୍ୱପୂର୍ଣ୍ଣ? ତିନିଦିନିଆ ଡିଜିପି ସମ୍ମିଳନୀରେ କ'ଣ ହେବ, କେଉଁ ପ୍ରସଙ୍ଗ ଉପରେ ହେବ ଆଲୋଚନା? ଜାତୀୟ ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା ବିଷୟରେ ମାନସ ମନ୍ଥନ ହେବା ସହିତ ପୁରା ଦେଖିବା ଯୁଗ ସହିତ ତାଳ ଦେଇ ଅପରାଧ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାରକୁ ରୋକିବା ଦେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆପଣଙ୍କୁ କହି ରଖୁଛୁ, ଯେତେବେଳେ ପୁରା ଫୋକସ୍ ରହିଛି ଜାତୀୟ ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା, ସେ ଦିଗରେ ମାନସ ମନ୍ଥନ କରାଯିବ। ତା ସହିତ ଅପରାଧ କ୍ଷେତ୍ରରେ ଯୁଗ ସହିତ ତାଳ ଦେଇ ପୁରା ନୂଆ ଲାଟେଷ୍ଟ ଟେକ୍ନୋଲୋଜିର ବ୍ୟବହାରକୁ ରୋକିବା ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବିଶେଷ କରିକି ଆମେ ଯଦି ଦେଖିବା, ଏହି ସମ୍ମିଳନୀରେ ଆଲୋଚନା ହେବାକୁ ଥିବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟରେ ରହିଛି ଆତଙ୍କବାଦ। ଇଏ ଗୋଟେ ବଡ଼ ପ୍ରସଙ୍ଗ। ଏ ପ୍ରସଙ୍ଗରେ ମଧ୍ୟ ଏ ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ମାଓବାଦ ଉପରେ ଆଲୋଚନା କରାଯିବ, ସାଇବର ସୁରକ୍ଷା, ନିଶା କାରବାର ରୋକିବା, ବେଆଇନ ଭାବରେ ଅନୁପ୍ରବେଶ ଏବଂ ଶରଣାର୍ଥୀ, ଯେହେତୁ ବିଭିନ୍ନ ଦେଶରୁ ଯେହେତୁ ଅନେକ ଦେଖିବା କି ଆସୁଛନ୍ତି, ବାଂଲାଦେଶ ବିଶେଷ କରିକି, ତାପରେ ପୁରା ଫୋକସ୍ ରହିବ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ। ବିଶେଷ କରିକି